ଏମିତି କ'ଣ ପାଇଁ କରୁଛୁ? ଓହୋ, ପୋଡୁଛି ଯେ ପାଣି ଢୋକଟେ, ଏପଟେ ସମୋସା ଟିକେ ନାଇଁ କି? କେମିତି ଲାଗୁଛି ସମୋସା?
ମୋତେ ଲିପି ବାଲା ଦରକାର, ମୋତେ ଆଳୁ ବାଲା ଦରକାର ନା, ମୋତେ ଲିପି ବାଲା ଦରକାର।
ଓହୋ, ଚାଉମିନ ବାଲା ନାଇଁ କି? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିତୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ରିଏଲ୍ ବ୍ଲଗ୍ ରିତୁକୁ। ଆଉ ଏଇଟା ଦେଖନ୍ତୁ କେତେ ବାସନ ସବୁ ମଜା ହେଇଛି। ଆକ୍ଚୁଆଲି ଆଜି ଏତେ ଗୁଡ଼େ ବାସନ କ'ଣ ପାଇଁ ହେଲା ନା, ସକାଳେ ଆମର ଅଣ୍ଡା ଏମିତି ଅମଲେଟ୍ କରିଥିଲା ପୁଅ, ତ ସେଇ ଅଣ୍ଡାର ଖୋଳ ଗୁଡ଼ାକ ମୋ ଝିଅ କ'ଣ କରିଛି, ସବୁ ବାସନରେ ଆଣିକି ତାକୁ ରୋଷେଇ କରିଛି। ତ କେଉଁ କେଉଁଟାରେ ଲାଗିଥିବ ନ ଲାଗିଥିବ ଏମିତି ହେଇକି ତାକୁ ସବୁ ମୋତେ ମାଜିବାକୁ ପଡ଼ିଲା। ଆଉ ଏପଟେ ଦେଖନ୍ତୁ କେତେ ଲୁଗାପଟା, ଏଇଟା ତଳେ ଗୋରେ ଅଛି, ଗୋରେ ଛାତ ଉପରେ ଏଠି ଶୁଖୁଛି। ମାନେ ଶୀତ ହେଉଛି ସେ ସମୟରେ ଏତେ ଗୁଡ଼ାକ ପାଣି କାମ କରିଲା ବେଳକୁ ଭାରି ବିରକ୍ତ ଲାଗୁଛି। ଆଉ ବୁଧବାର ବୋଲି ନା ଘର ଫର ବି ସବୁ ସଫାସୁତୁରା ହେଉଛି। ଏବେ ଏଇଟା ଆମର ସନ୍ଧ୍ୟା ହେଇଯାଇଛି, ମାନେ ସନ୍ଧ୍ୟା ହେବା ହେବା ପାଖାପାଖି 4:30 5ଟା ହେଇଗଲାଣି। ତ ମୁଁ ଯାଉଛି ସବୁ ଲୁଗାପଟା ଆଣେ। ଏଇଟା ଦେଖନ୍ତୁ, ସେମାନଙ୍କ ଛାତରେ ବି ମାନେ ଲୁଗାପଟା ଶୁଖୁଛି। ମୁଁ ମୋର ଆଣି ପକାଏ। ଆଉ ଟିକେ ସମୟ ପରେ କାକର ପଡ଼ିଯିବ ସବୁ। ରାଜ କଚୋଡ଼ି ଖାଇବା ଚାଲିଛି ଆମର। ଶୀତ ଦିନେ ଏମିତି ଚଟପଟା ଟିକେ ହେଇଗଲେ ନା ବହୁତ ବଢ଼ିଆ ଲାଗେ ସନ୍ଧ୍ୟାବେଳେ। କେମିତି ଲାଗୁଛି ମାମା? ଟିକେ ପୋଡୁଛି କହୁଛି। ସୋ ଫ୍ରେଣ୍ଡସ୍, ଯେମିତିକି ଦେଖିପାରୁଛନ୍ତି ଆମର ଡିନର ପାଇଁ ଏଠି ରୋଷେଇ ଆରମ୍ଭ ହେଇଗଲାଣି। ପିଆଜ ଭାଜୁଛି। ଏବେ ମୁଁ ମସରୁମ୍ର ଗୋଟେ ଡିଶ୍ କରିବି। ସେଟା ମୁଁ ଯେଉଁ ଆପଣଙ୍କୁ ସେୟାର କରିବିନି ତାର ରେସିପି, କାରଣ ଏଇ ପାଖାପାଖି ବହୁତ ଗୁଡ଼ାଏ ମସରୁମ୍ର ରେସିପି ହେଇଗଲାଣି। ଆଉ ଯେଉଁମାନେ ମୋର ସେ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ମୋ ମସରୁମ୍ ରେସିପିର ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସେ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ। ଆଉ କେମିତି କ'ଣ ଲାଗିଲା ତାକୁ କମେଣ୍ଟ କରିକି କୁହନ୍ତୁ। ତ ଏଇଟା ଆମର ମସଲା ଆମର ରେଡ଼ି ହେଇସାରିଲାଣି। ଫାଇନାଲି ଆମ ସବଜି ବନିକି ରେଡ଼ି ହେଇଗଲା। ଏଇ ଭିଡ଼ିଓ ପୂର୍ବରୁ ଆଉ ଗୋଟେ ଭିଡ଼ିଓଟେ ମୋର ଯାଇଛି, ସେଟା ମାନେ ସର୍ଟ ହେୟାର ଆଉ ଥିନ୍ ହେୟାର ଲୋକଙ୍କ ପାଇଁ ମାନେ ହେୟାର ଷ୍ଟାଇଲ୍ ନେଇକି 7ଟା ଟୋଟାଲ୍ ମୁଁ ହେୟାର ଷ୍ଟାଇଲ୍ ନେଇକି ଆସିଛି। ମୋ ଝିଅର ମାନେ ଚୁଟିର କରିକି ଦେଖି, ସେଇ ଚୁଟିରେ କେତେ ସୁନ୍ଦର ସୁନ୍ଦର ମୁଁ ସବୁ ହେୟାର ଷ୍ଟାଇଲ୍ ଦେଇଛି, ସେଇଟା ସେଇ ଭିଡ଼ିଓଟାକୁ ଯାଇକି ଦେଖନ୍ତୁ। ଆଉ କେମିତି କ'ଣ ଲାଗିଲା ସେଟାକୁ ମଧ୍ୟ ଲାଇକ୍ କମେଣ୍ଟ କରିକି ଜଣାନ୍ତୁ ମୋତେ। ଆପଣ ସମସ୍ତଙ୍କୁ ନିହାତି ବହୁତ ଭଲ ଲାଗିବ, ମୋର ଏଇଟା ବିଶ୍ୱାସ। ସିଏ ଆସିକି ମୋତେ କହିଲା, ମାମା, ଆଉ 10th class ଭାଇମାନ ସମସ୍ତେ କାଲି ବାହାରେ ହିଁ ଛିଡ଼ା ହେଇଥିଲେ। ପଚାରିଲି କ'ଣ ପାଇଁ ନା, ସେମାନେ କି ସବୁ ଛୁଆ ପ୍ରାୟ ନେଇକି ଯାଇଛନ୍ତି ମୋବାଇଲକୁ, ମୋବାଇଲ ନେଇକି ଯାଉଛନ୍ତି, ସେଲଫି ଉଠାଉଛନ୍ତି। ତ ସେମାନଙ୍କୁ କାଲି ପନିଶମେଣ୍ଟ ମିଳିଲା, ସବୁ ବାହାରେ ହିଁ ଥିଲା। ମାନେ ଭାବି ଦେଖ ଛୁଆମାନଙ୍କ ଉପରେ କେତେ ଖରାପ ପ୍ରଭାବ ପଡୁଛି। ସୋ ଫ୍ରେଣ୍ଡସ୍, ଆମର ତ ସବଜି ହେଇସାରିଲାଣି, ଏବେ ରୁଟି ବନେଇବା। ଆମର ଏଠି କିଚେନଟା ବହୁତ ଛୋଟ, ଯେଉଁମାନେ କି ଦେଖିଥିବେ ସମସ୍ତେ ମୋର କିଚେନ୍ ଟୁର୍ ବି ଗୋଟେ ଭିଡ଼ିଓ ଦେଇଥିଲି ଫାର୍ଷ୍ଟ ଫାର୍ଷ୍ଟ ମୁଁ, ତ ସେଇ ଭିଡ଼ିଓ ଯେଉଁମାନେ ଦେଖିଥିବେ ତ ନିହାତି ଜାଣିଥିବେ ଯେ ମୋ କିଚେନଟା ବହୁତ ଛୋଟ, ସେଥିଲାଗି ମୋତେ ଟିକେ ଏଠି ବସିକି ହିଁ ରୁଟି ବେଲିବା ପାଇଁ ପଡ଼େ। ଏବେ ଡିନର ଆମର ରେଡ଼ି। ତ ଡିନରରେ ଆମର ଏଠି କ'ଣ କ'ଣ ଅଛି? ଟମାଟୋ ଖଟା ଆପଣ ଦେଖୁଛନ୍ତି, ଏଇଟା ଦ୍ୱିପହରେ ମୁଁ ବନେଇଥିଲି, ମୋ ଝିଅକୁ ବହୁତ ଭଲ ଲାଗିଥିଲା, ତ ସେ କହିଥିଲା ରଖିଦେବା ପାଇଁ। ତା ସହିତ ଆଳୁ ଝୁଡ଼ଙ୍ଗ ଭଜା, ମସରୁମ୍ ଏଠି ମୁଁ ଗ୍ରେଭି କରିଥିଲି, ଆଉ ଆମର ରୁଟି। ଆପଣ ସମସ୍ତେ ଆସନ୍ତୁ ଆମ ସହିତ ଡିନରରେ ଜଏନ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଏଟା ଆମର ତା ପରଦିନର ସିନ୍। ଆଉ ଏଠି ମୁଁ ବନ୍ଧାକୋବିର ଗୋଟେ ରେସିପି ଆପଣ ସମସ୍ତଙ୍କୁ କରିକି ଦେଖେଇବି। ଏଠି ମୁଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇ ଦେଇଛି, ସେଥିରେ ଆମେ ଟିକେ ସୋରିଷ ତେଲ ପକାଇଦେବା। ହେଲା, ଆମେ ଏବେ ବନ୍ଧାକୋବି ପକାଇଦେବା। ବନ୍ଧାକୋବି ଦେଖ କେମିତି ମୁଁ କାଟିଛି, ବଡ଼ ସାନ ହେଇକି ତାର କିଛି ସାଇଜ୍ ନାହିଁ। ଦିନରେ ଫ୍ରିଜରୁ ଜିନିଷ କାଢ଼ିକି ତାକୁ କାଟିବା ସମୟରେ ଯେଉଁ ଥଣ୍ଡା ଲାଗୁଛି, ବାପରେ, ସେତେବେଳକୁ ତା ସାଇଜ୍ ଫାଇଜ୍ ସବୁ ଓଲଟା ପୁଲଟା ହିଁ ହେଇଯାଉଛି। ମୁଁ ଏଥିରେ ଗୋଟେ ଆଳୁ ଦେଇଛି, ବଡ଼ ଆଳୁଟେ ଅଧା ଦେଇଛି ନା, ବନ୍ଧାକୋବି ଅଧା କାଟିକି ପକେଇଛି, ସେଥିଲାଗି ଏଠି ଗୋଟେ ଖାଲି ଆଳୁ ମୁଁ କାଟିକି ପକେଇ ଦେଉଛି। ଆଉ ଆମର ଗ୍ରୀନ୍ ମଟର ଏବେ ଆଭେଲେବଲ୍ ସବୁଆଡ଼େ, ତ ଗ୍ରୀନ୍ ମଟର ବି ଏଠି ମୁଁ ଦେଇଦେଉଛି। ଫ୍ରୋଜେନ୍ଟା ଯଦି ଥିବ ବୋଲେ ପକେଇଦେଲେ ପଛରେ ହେବ, କିନ୍ତୁ ଏଇଟା କଞ୍ଚାଟା ନା, ସେଥିଲାଗି ମୁଁ ଏଇ ଟାଇମ୍ରେ ଦେଇଦେଉଛି। ସବୁ ଜିନିଷ ଏକା ସମୟରେ ହିଁ ସିଝିଯିବ। ତାକୁ ଟିକେ ଗୋଳେଇ ଦେବା। ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତ ଏପଟେ ଆମର ପ୍ୟାନ୍ଟା ଆମର ଗରମ ହେଇସାରିଲାଣି, ସେଥିରେ ଆମେ ସୋରିଷ ତେଲ ଟିକେ ପକେଇଦେବା। ସୋରିଷ ତେଲ ଗରମ ହେଇସାରିଲା ପରେ ଗୋଟେ ତେଜପତ୍ର, ଡାଲଚିନି ଆଉ ଗୁଜୁରାତି ମୁଁ ଏଠି ଗୋଟେ ପକେଇଛି, ତାକୁ ଫୁଟେଇଦେବା। କିଛି ଜିରା କାଟିକି ରଖିଛନ୍ତି, ଗୋଟେ ପିଆଜ ମୁଁ ଏଥିରେ ଦେଇଦେଉଛି। ଏଥିରେ କିଛି ବଟା ମସଲା ଦିଆ ହେଉନି, ନାହାନ୍ତି, ଖାଲି ଏଇଟା ଅଦା ରସୁଣର ପେଷ୍ଟ ଟିକେ ଦେଇ ଦେଉଛି। ଆମେ ପିଆଜ ଫିଆଜ କିଛି ବି ବାଟି ନାହାନ୍ତି ସେଥିରେ। ଆଉ ତାକୁ ଦେଇକି ଭାଜିଦେବା ଟିକେ। ଥିବା ସମୟରେ ମୁଁ ଏଠି ଟିକେ ହଳଦୀ ଗୁଣ୍ଡ ବି ପକେଇଦେବି, ଟିକେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ଖାଲି ପାଣି ଏଠି ମୁଁ ଦେଇଦେଉଛି, ନହେଲେ ପୋଡ଼ିଯିବ ନା। ଅଦା ରସୁଣର କଞ୍ଚା ସ୍ମେଲଟା ଏଠି ପଳେଇଗଲାଣି। ଆମେ କ'ଣ କରିବା, ଏଠି ଗୋଟେ ଟମାଟୋକୁ ମୁଁ କାଟିକି ରଖିଛି, ତାକୁ ଏଥିରେ ଦେଇଦେବି ଆଉ ଟିକେ କଷିଦେବି। ଏଇଟା ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବା। ଟମାଟୋଟା ଆମର ସଫ୍ଟ ହେବ ବୋଲି ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଏଇ ସମୟରେ ଦେଇ ଦେଇଛନ୍ତି। ଘୋଡ଼େଇ ଦେବା ଆଉ ଏଇଟା ସିମ୍ କରିଦେବା ପୁରାପୁରି। ତ ଟମାଟୋ ଆମର ସଫ୍ଟ ହେଇଗଲା। ସେଥିରେ ଆମେ କ'ଣ କରିବା କି, ଆମେ ଯେଉଁ ମାଛ ମୁଣ୍ଡ ରଖିଥିଲେ, ଏଟାକୁ ମୁଁ ଛାଣିକି ରଖିଦେଇଥିଲି, ଆପଣ ଭାଜିକି ରଖିବେ, ବହୁତ ଭଲ ହେବ। ତାକୁ ଏଥିରେ ଦେଇକି ଟିକେ ମିଶାଇ ଦେଉଛି। ଏଥିରେ ହଁ, ଏଥିରେ ଗରମ ମସଲା ବି ଗୁଣ୍ଡ ପଡ଼ିବ। ସେଥିରେ ଆମର ଗରମ ମସଲା ଗୁଣ୍ଡ ବି ଆମେ ପକାଇଦେବା, ତା ବାସ୍ନାଟା ବହୁତ ସୁନ୍ଦର ଆସିବ। ପାଣି ଛିଟାଟେ ଦେଇଦେଉଛି ଆଉ ତାକୁ ଟିକେ ଘୋଡ଼େଇ ଦେବା ଟିକେ ସମୟ ଆମେ ତାକୁ। ତ ଏଇଟା ଟିକେ ସଫ୍ଟ ହେଇଯିବ। ଛଣା ମାଛଟା ନା ଟିକେ ଟାଣ ରହେ, ତ ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ମାଛ ଗୁଡ଼ାକ ଟିକେ ଟିକେ ସଫ୍ଟ ହେଇଗଲାଣି। ତାକୁ ଆମେ ଏମିତି ଭାଙ୍ଗି ଭୁଙ୍ଗା ଦେବା ଟିକେ। ଏଇଟା ଏଥିଲାଗି ଭାଙ୍ଗି ଦେଉଛି କି ଆମେ ଯେତେବେଳେ ପୁରା ସବଜିଟା ପକେଇ ସାରିଲା ପରେ ଭାଙ୍ଗିଲେ ନା, ଆଳୁ ଫାଳୁ ଗୁଡ଼ାକ ସବୁ ଗୁଡ଼ାକ ବି ମେସ୍ ହେଇଯିବ। ଭାଜିକି ରଖିଥିଲେ ଯେଉଁ ଆମର ଭେଜିଟେବୁଲ୍ସ ଗୁଡ଼ାକ, ସେଥିରେ ଆମେ ତାକୁ ସବୁ ଦେଇଦେବା। ତାକୁ ଭଲକି ଟିକେ କଷିଦେବା। ହେଇସାରିଲାଣି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ କ'ଣ କରିବା କି, ଆମେ ଏଥିରେ ଗରମ କରିକି ରଖିଥିବା ଯେଉଁ ପାଣି, ସେଇ ପାଣିଟାକୁ ଆମେ ସେଥିରେ ଦେଇଦେବା। ଅଳ୍ପ ଦେବା। ଏଟାକୁ ଆମେ ମାନେ ବହୁତ ଝୋଳ କରିବାନି, ଖାଲି ତାକୁ ନଟନଟିଆ କରିକି କରିବା, ଭଲ ଲାଗିବ।
ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚୟ କରିଦିଅନ୍ତୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଯେବେ ବି ମୁଁ ମୋ ଭିଡ଼ିଓ ଅପଲୋଡ଼ କରିବି, ତାର ଫାର୍ଷ୍ଟ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ।
ଏବେ ଫାଇନାଲି ଆମେ କ'ଣ କରିବା, ଆମର ଧନିଆ ପତ୍ର କାଟିକି ରଖିଛନ୍ତି, ଧନିଆ ପତ୍ର ସେଥିରେ ଦେଇଦେବା। ଆମର ରେଡ଼ି ହେଇଗଲା ମାଛ ମୁଣ୍ଡ ଛେଞ୍ଚଡ଼ା କୋବିରେ। ଗ୍ୟାସଟାକୁ ଏବେ ଆମେ ବନ୍ଦ କରିଦେବା। ମାଛ ମୁଣ୍ଡର ଛେଞ୍ଚଡ଼ା ଆପଣ ସମସ୍ତଙ୍କୁ କେମିତି ଲାଗିଲା, ଦେଖନ୍ତୁ କେମିତି ଦେଖାଯାଉଛି। ରେସିପିଟା ଭଲ ଲାଗିଲା କି ନାହିଁ, ଆପଣ କମେଣ୍ଟ କରିକି ନିହାତି ଜଣାଇବେ। ତ ଏଇଟାକୁ ମୁଁ ଯାଉଛି ସର୍ଭ କରିବି।